ଆଉ ରହିଲା ମୁଁ କେମିତି ଲଢ଼ିବି, ଆକ୍ଚୁଆଲି ମୁଁ ଏଥର ଇଲେକ୍ସନ୍ ଲଢ଼ୁନି, ମୋ ସହିତ ଆମର ପୁରା ପଶ୍ଚିମ ଓଡ଼ିଶା ଲଢ଼ୁଛି। ଆପଣ ଦେଖିଲେ ଜାଣିବେ, ଏଠିକି ଆସିଲେ ଜାଣିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଯେ ଏଥର ମନୋଜ ମିଶ୍ର ଆମ କଥା, ଆମର କଥା, ଆମର କୋଶଲ ପିଲା, ଆମର କୋଶଲ ପିଲା ଆମର କଥା ସମସ୍ତଙ୍କୁ କହିବା। ତ ମୁଇଁ ସେଇ ସମସ୍ତଙ୍କର ଲାଗି ଗୋଟେ କଥା କହିମି ଯେ ମୁଇଁ ହଉଛେ ହଁ ଏଇ କୋଶଲର ପିଲା, ଜୟ କୋଶଲ। ମୁଁ ଆଜ୍ଞା ଦେଖନ୍ତୁ, ଲାଷ୍ଟ 6-7 ମାସ ହେଇଗଲାଣି, ନଭେମ୍ବର ଡିସେମ୍ବରରୁ ପ୍ରାୟ ବହୁତ ଜାଗା ବୁଲିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଗାଁ ଗାଁ ବୁଲିଛି, ବହୁତ ଲୋକଙ୍କ ପାଖକୁ ଯାଇଛି, ଯେଉଁଠି କୁହାଯାଉଛି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ହେଇଛି, କିନ୍ତୁ ସେମାନଙ୍କ ପାଖକୁ କିଛି ପହଞ୍ଚିନି। ଆପଣ ଜାଣିଛନ୍ତି ବଲାଙ୍ଗୀରରେ ପୁରା ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ମୁଦ୍ଦା ହେଉଛି ଦାଦନ ପ୍ରୋବ୍ଲେମ୍। ଏଠି ଚାଷୀମାନଙ୍କର ପ୍ରୋବ୍ଲେମ୍ ଅଛି, ଚାଷ ଜମି ଶୁଖା ହେଇକି ପଡ଼ିଛି, ତାଙ୍କ ପାଖକୁ ପାଣି ପହଞ୍ଚିଲେ ସେମାନେ ଚାଷ କରନ୍ତେ, ବର୍ଷଯାକ ଆରାମରେ ରହନ୍ତେ। ଛୋଟିଆ ଛୋଟିଆ କଟେଜ ଇଣ୍ଡଷ୍ଟ୍ରି କରିଦେଲେ ନିଜ ଗାଁରେ ନିଜେ ସମସ୍ତେ ରହିକି କାମ କରନ୍ତେ, ବାହାରକୁ ଯାଇକି ଦାଦନ ଖଟିବାକୁ ପଡ଼ନ୍ତାନି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, କିନ୍ତୁ ଏଇ ସମସ୍ୟାକୁ ବିଲକୁଲ କେହି ଧ୍ୟାନ ଦେଉନାହାନ୍ତି। ଏଇ ସମସ୍ୟାକୁ ଧ୍ୟାନ ଦେବା ପାଇଁ ହେଲେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଦୂରରୁ ଥାଇକି ସେମାନଙ୍କଠୁ କେବଳ ଭୋଟ ନେଇଯାଇକି ତାଙ୍କ କଥା ନ ଶୁଣିଲେ ହେବନି। ସେମାନଙ୍କ ପାଖକୁ ଯାଇକି ଯେତେବେଳେ ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ ଏଇସବୁ ସମସ୍ୟା ଅଛି ଆଉ ତାକୁ କେମିତି ଦୂର କରାଯିବ। ମୁଁ ଯାଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ଆଉ ମୋତେ ତ ବିଶ୍ୱାସ ଅଛି ଯେ ଆମେ ସମସ୍ତେ ମିଶିକି, ଆମେ ଲୋକମାନେ ମିଶିକି ଏଇସବୁ ସମସ୍ୟାକୁ କେମିତି ସମାଧାନ କରିବୁ ଆପଣ ଦେଖିବେ। ମୁଁ ତ 9ରୁ 90 କହୁଛନ୍ତି, ମୁଁ 9ରୁ 100 ଭାବୁଛି, ଏଇଥିପାଇଁ ଯେ ବହୁତ ଆମକୁ ସ୍ୱପ୍ନ ଦେଖାଗଲା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା, ଆମେ ଏମିତି ବନେଇଦେବା, ସେମିତି ବନେଇଦେବା, ଖାଲି ବନେଇଦେବା, ପୁଣି ଥରେ ଦିଅ ପୁଣି ବନେଇବା, ପୁଣି ଥରେ ଦିଅ ପୁଣି ବନେଇବା, କେବେ ବନେଇବା, କେବେ କରିବା? ଏବେ କରିବାର ସମୟ ଆସିଛି। ମୁଁ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମକୁ ଖାଲି ପ୍ରମିସ୍ କରାହେଉଛି, ଖାଲି ପ୍ରମିସ୍, କିନ୍ତୁ କେହି କିଛି କରୁନାହାନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ମୁଁ ଚୁପ୍ ହେଇକି ବସିବିନି। ଯେତେବେଳେ ବି ମୁଁ ଆମର ପୁରା ସମ୍ପୂର୍ଣ୍ଣ ଓଡ଼ିଆ ସିନେମା ପାଇଁ ଯେତେବେଳେ ମୁଁ ଆୱାଜ ଉଠେଇଥିଲି, ସେଇ ସମୟରେ ଯେଉଁ କଣ୍ଟ୍ରୋଭର୍ସି ବି ହେଇଥିଲା ଆପଣମାନେ ଜାଣିଥିବେ, ସେ ସମୟରେ ମୁଁ କାହାକୁ ଡରିନି, ମୁଁ ସତ କଥା ସମସ୍ତଙ୍କୁ କହିଲି, କିନ୍ତୁ ସେଇ ସତକୁ ଲୁଚେଇବାକୁ ଯାଇ ସମସ୍ତେ ମୋ ଏଗେନଷ୍ଟ ହେଇଗଲେ। ଆଉ ତାପରେ ଯେଉଁ କଣ୍ଟ୍ରୋଭର୍ସି ହେଲା, ଆଉ ପୁରା ପଶ୍ଚିମ ଓଡ଼ିଶା ଯେତେବେଳେ ମୋ ସହିତ ମିଶିଲା, ସେତେବେଳେ ସେମାନଙ୍କର ମୋ ଉପରେ ବିଶ୍ୱାସ ଆସିଲା ଯେ ହଁ, ଇଏ ଆମ ପାଇଁ ଆମ କଥା ଉଠେଇବ, ଆମ ପାଇଁ ଲଢ଼ିବ।